ସବୁଠି ଶଙ୍ଖନାଦ, ସବୁଠି ନବୀନ। ବିଜେଡିକୁ ବାଛିଛି ଗାଁ। ପ୍ରଥମ ଦିନ କାଉଣ୍ଟିଂରେ ବିଜେଡିର ସୁନାମି ବିଜୟ। ବିରୋଧୀ ଧରାଶାୟୀ। ଅଧା ଜିଲ୍ଲାରେ ଖାତା ଖୋଲି ପାରିଲାନି ବିଜେପି। ବାଲଟ ପେପରରେ ବିଜୟର ଶଙ୍ଖଧ୍ୱନି। ପ୍ରଥମ ଦିନର ରାୟ ଦର୍ଶାଉଛି ସେମିଫାଇନାଲ ମୁକାବିଲାରେ ବିଜେଡି ନମ୍ବର 1। ମାଲକାନଗିରି, କୋରାପୁଟରୁ ମୟୂରଭଞ୍ଜ, କେନ୍ଦୁଝର ହେଉ କି ସମ୍ବଲପୁର, ବଲାଙ୍ଗୀର, ସୋନପୁର, ସବୁଠି ବିଜେଡିର ସୁପର ଶୋ। ବାଲଟରୁ ବହିଛି ଶଙ୍ଖର ସୁନାମି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, 22 ବର୍ଷ ଧରି ବିଜେଡିର ଜନସେବା ସଂକଳ୍ପ ଓ ଲୋକଙ୍କ କଥାରେ ସରକାର ଚାଲିବା ଭୋଟରେ ପ୍ରତିଫଳିତ ହୋଇଛି। ଓଡ଼ିଶାବାସୀ ଏକତରଫା ଭାବରେ ବିଜେଡିକୁ ବାଛିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଧିକାଂଶ ଜିଲ୍ଲାର 90% ଜିଲ୍ଲା ପରିଷଦ ଆସନରେ ବିଜୟୀ ହେଉଛି ବିଜେଡି। ଆଗକୁ ଏ ଧାରା ଜାରି ରହିବ ବୋଲି ବିଜେଡି କହିଛି।
ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗ୍ରାମାଞ୍ଚଳରେ ଯେପରି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆମେ ମଧ୍ୟ ସବୁ ନିର୍ବାଚନ ପ୍ରଚାର ସମୟରେ ସେ କଥାକୁ ଲକ୍ଷ୍ୟ କରିଥିଲୁ ଏବଂ ଏ କଥାକୁ ମୁଁ ବାରମ୍ବାର ଦୋହରେଇକି ମଧ୍ୟ କହିଥିଲି କି ସବୁଆଡ଼େ ଯୁଆଡ଼େ ଯିବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ।
ପ୍ରଥମ ପର୍ଯ୍ୟାୟର ପଞ୍ଚାୟତ ରାୟ ମୁଖ୍ୟ ବିରୋଧୀ ବିଜେପିକୁ ଜବରଦସ୍ତ ଝଟକା ଦେଇଛି। ମିଥ୍ୟା ପ୍ରଚାର ଓ ଗପ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାବାସୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ମଉଳିଛି ପଦ୍ମ ପାଖୁଡ଼ା। 140 ବର୍ଷର ଦଳ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଫଳାଫଳରେ ନିଜର ଅସ୍ତିତ୍ୱ ହରାଇଛି। ପ୍ରଥମ ପର୍ଯ୍ୟାୟ ରାୟ ପରେ ବିଜେପି କର୍ମୀ ନିରୁତ୍ସାହିତ ହୋଇଥିବା ଦଳୀୟ ନେତା କହିବା ସହ ପରାଜୟକୁ ସ୍ୱୀକାର କରିଛି ଦଳ। ସେହିପରି କଂଗ୍ରେସ ମଧ୍ୟ ପରାଜୟକୁ ଗ୍ରହଣ କରିଛି। ରାଜ୍ୟରେ ଦୁଇ ବିରୋଧୀ ଲୋକଙ୍କ ସହ ନାହାନ୍ତି ଓ ବିକାଶରେ ବାଧକ ସାଜୁଥିବାରୁ ଲୋକେ ତାର ଜବାବ ଦେଇଥିବା ଶାସକ ଦଳ କହିଛି।
ଗତ ଥର ଠାରୁ ନିଶ୍ଚିତ ଭାବରେ ଭଲ କରିବ, କିନ୍ତୁ ଭଲ କରିନାହିଁ। କାରଣ ବହୁତ ଗୁଡ଼ିଏ ଅଛି। ରେଜଲ୍ଟ ଖରାପ ହେଇଛି, ଏଟା ସ୍ୱୀକାର କରିବାରେ କିଛି ଦ୍ୱିଧା ନାହିଁ। ସ୍ୱାଭାବିକ ଭାବରେ ଯିଏ ଜିତୁଛି, ରାଜନୀତିରେ କୁହନ୍ତି ଯିଏ ଜିତିଛି ତାର ଯିଏ ଯେଉଁ ଜିତା ଓ ସିକନ୍ଦର।
କଂଗ୍ରେସ ବିକଳ୍ପ ହେଇପାରିଲା ନାହିଁ କହିବା ଭୁଲ ହେଇଯିବ। ଗତ ନିର୍ବାଚନରେ ବିକଳ୍ପ ଭାବରେ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ଠିଆ ହେଇଥିଲା। ମୁଁ ଭାବୁଛି ଲୋକ ମଧ୍ୟ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ରିଜେକ୍ଟ କରିବେ। ସେମାନେ ଉପଯୁକ୍ତ ବିକଳ୍ପ ନୁହନ୍ତି। ପୁଣି କଂଗ୍ରେସକୁ ସେ ସୁଯୋଗ ମିଳିବ ବିକଳ୍ପ ହିସାବରେ, ବିରୋଧୀ ଦଳ ହିସାବରେ ଟକ୍କର ଦେବା ପାଇଁ ବିଜୁ ଜନତା ଦଳ ସାଙ୍ଗରେ ଅଲଗା ନିର୍ବାଚନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଲୋକଙ୍କର କାମରେ ଲାଗିଛନ୍ତି, ସେ ଫ୍ୟାକ୍ଟର ଆଉ ଫ୍ୟାକ୍ଟର କ'ଣ? ଲୋକଙ୍କର ସମସ୍ୟା ସାଙ୍ଗରେ ଲୋକଙ୍କର ବିଭିନ୍ନ ଯାହା ସବୁ ସମସ୍ୟା ଅଞ୍ଚଳରେ ରହିଛି, ଗ୍ରାମାଞ୍ଚଳରେ, ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ବିଜୁ ଜନତା ଦଳ ତତ୍ପର ହେଇଛି।
ପଞ୍ଚାୟତରେ ବଡ଼ ସଫଳତା ଆଡ଼କୁ ମୁହାଁଇଛି ବିଜୁ ଜନତା ଦଳ। 2019 ସାଧାରଣ ନିର୍ବାଚନ ପରେ ପୁଣି ଥରେ ରାଜ୍ୟବାସୀ ବିଜେଡିକୁ ଏକ ନମ୍ବର ଦଳ ଭାବରେ ମାନ୍ୟତା ଦେଇଥିବା ପ୍ରଥମ ପର୍ଯ୍ୟାୟ ସଂକେତ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।